କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ବିଜେପିର ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ା ଲୋକସଭାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ପଣ୍ଡା ଏନ୍ସିସି ରିଭ୍ୟୁ କମିଟିର ଜାତୀୟ ଅଧ୍ୟକ୍ଷ ନିଯୁକ୍ତ ହେବା ପରେ ତାଙ୍କର କର୍ମଭୂମି କେନ୍ଦ୍ରାପଡ଼ା ଜିଲ୍ଲାକୁ ଏହା ପ୍ରଥମ ଗସ୍ତ କାର୍ଯ୍ୟକ୍ରମ ହୋଇଥିବାରୁ ଏହି ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ ବୈଜୟନ୍ତଙ୍କୁ ଏହି ସମ୍ବର୍ଦ୍ଧନା ଦିଆଯାଇଛି। ଦେଶରେ 12 ଲକ୍ଷ ଏନ୍ସିସି କ୍ୟାଡେଟମାନଙ୍କର ବିକାଶ ପାଇଁ ସେ କାମ କରିବା ଆରମ୍ଭ କରିଥିବା କହିଛନ୍ତି।
କେନ୍ଦ୍ରାପଡ଼ାରେ ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆପଣ ଦେଖିଲେ, ଏଠି କେନ୍ଦ୍ରାପଡ଼ାରେ ଆମର ସହଯୋଗୀମାନେ, ଦଳୀୟ ପଦାଧିକାରୀମାନେ, କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ସ୍ଥାନୀୟ ମଣ୍ଡଳୀ ସମସ୍ତେ ଏକଜୁଟ ହେଇକି ସମ୍ବର୍ଦ୍ଧନା ମୋତେ ଦେଇଥିଲେ। ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି NCC, national cadet ତାକୁ ରିଭ୍ୟାମ୍ପ କରିବା ପାଇଁ, 12 ଲକ୍ଷ କ୍ୟାଡେଟ୍ ହେଉଛି ପୁରା ପୃଥିବୀର ସବୁଠାରୁ ବଡ଼ ୟୁନିଫର୍ମ ପିନ୍ଧିବା ଏକ ସଂସ୍ଥା। କିନ୍ତୁ ତଥାପି ଆମ ଦେଶର ପପୁଲେସନ୍ ଦେଖିଲେ ଆଉ ବଢ଼ିବା ଉଚିତ ଏବଂ ଏନ୍ସିସିର ଯେଉଁ କ୍ୟାଡେଟ୍ ମାନେ, ଯାହା ଭିତରୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଜଣେ, ତାଙ୍କ ସ୍ୱପ୍ନ ଏନ୍ସିସିକୁ ଅପଡେଟ୍ କରିବା ପାଇଁ। ଏନ୍ସିସିରେ ଯେଉଁମାନେ ସାର୍ଟିଫିକେଟ୍ ପାଉଛନ୍ତି, ଯାଉଛନ୍ତି ଆର୍ମି, ନେଭି, ଏୟାରଫୋର୍ସକୁ, 10% ତାଙ୍କର ଯେଉଁ ନିଯୁକ୍ତି ହେଉଛି ଆର୍ମ ଫୋର୍ସେସରେ ଏନ୍ସିସି କ୍ୟାଡେଟ୍।
କେନ୍ଦ୍ରାପଡ଼ାରୁ ଆର୍ ଏସ୍ ଏକେଙ୍କ ରିପୋର୍ଟ, ସଂସ୍ଥା ଟିଭି।